ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀମାନେ ଇଂରାଜୀ ପରୀକ୍ଷା ଦେଇ ଘରବାହୁଡା ହେଉଛନ୍ତି। ପରୀକ୍ଷା ମଧ୍ୟ ଭଲ ହେଉଥିବା ଛାତ୍ରଛାତ୍ରୀମାନେ ମତ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 15,914 ଜଣ ପରୀକ୍ଷାର୍ଥୀ ନିଜ ଭାଗ୍ୟ ପରୀକ୍ଷା ଦେଇ ଆନନ୍ଦ ମନରେ ଫେରିବା ସମୟରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ପରୀକ୍ଷା ସେଣ୍ଟରମାନଙ୍କରେ ସିସିଟିଭି ଲଗାଯାଇଥିବାରୁ କପିରୁ ବଞ୍ଚିତ ହୋଇ ସ୍ଥିର ମସ୍ତିଷ୍କରେ ପିଲାମାନେ ସେମାନଙ୍କ ଉତ୍ତର ଦେଇପାରିଥିବା ମତ ଦେଇଛନ୍ତି। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ଏମ୍ ମିନୁ ମିଶ୍ର, ହସ୍ପିଟାଲରୁ ଆସିଛି। ଆଜି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ବହୁତ ଭଲ ହେଇଛି। ଭାବୁଛି ସଫଳତା। ସେଇଟା ଆମ ଅବଜେକ୍ଟିଭ ପାଇଁ ଆମେ କରିଦେଉଥିବାରୁ ସମୟ ବଳୁଛି, ଯାହାଦ୍ୱାରା କି ଆମେ ସବଜେକ୍ଟିଭ କରିପାରିବୁ। ସେଇଟା ସମୟ ଦେଲେ ଆମକୁ ଭଲ ସୁବିଧା ହୁଅନ୍ତା, ମାତ୍ର ଆମକୁ ସେ ସୁବିଧା ଦିଆ ହେଉନି, କିଛି ସୁବିଧା ଦିଆ ହେଉନି। କିଛି ଫାସିଲିଟି ନଥିଲା, ଯିଏ ଯେଉଁ ଅନୁଯାୟୀ କଷ୍ଟ କରିଥିଲା ସେ ଅନୁଯାୟୀ ଲେଖିଛନ୍ତି। ସିସିଟିଭି ଲାଗିଥିଲା, ପ୍ରଥମ ଦିନ ଟିକେ ଭୟ ଥିଲା, ଆଜି କିଛି ଭୟ ଲାଗିନି।
ଲସ୍ ହେଇଯାଉଛି ଅଧଘଣ୍ଟା, ସେ ଅଧଘଣ୍ଟା ଦିଆଯାଉ ଯେ ଯେଉଁମାନେ ସିଲ୍ ଖୋଲିକି ଯେଉଁମାନେ ଲେଖିବାକୁ ଚାହୁଁଛନ୍ତି ସେମାନେ ଲେଖିପାରିବେ। ସଫିସିଏଣ୍ଟ ଟାଇମ୍ ଅଛି, ଅଲଗା ସବୁ ଟାଇମ୍ ଅଛି, ଟାଇମ୍ ଦିଆଗଲାନି, ଫିର୍ ବି ଭଲ ହେଇଛି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।